ଦୋହଲାଇ ଦେଇଛି ରାଇନାଙ୍କ ଚ୍ୟାଲେଞ୍ଜ। ଡ୍ୟାନ୍ସ କିମ୍ବା କମେଡି ନୁହେଁ, ଭାଇରାଲ ହେଉଛି ଏକ ସୁନ୍ଦର ଭିଡିଓ। ଚ୍ୟାଲେଞ୍ଜ ବଢ଼ାଇଛି ବାପା ଓ ପିଲାଙ୍କ ମଧ୍ୟରେ ଭଲ ପାଇବା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସୁନ୍ଦର ଭିଡିଓ, ଯାହା ସବୁ ବର୍ଗର ଲୋକଙ୍କୁ ଖୁବ୍ ପସନ୍ଦ ଆସିବା ସହିତ ସଭିଏଁ ଏହାକୁ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ଟ୍ରେଣ୍ଡରେ ରହିଛି ସମୟ ରାଇନାଙ୍କ ଚ୍ୟାଲେଞ୍ଜ, ଯାହା ପିଲାଙ୍କୁ ବାପାଙ୍କ ସହ ଯୋଡ଼ି ରଖିବାର ଏକ ସୁନ୍ଦର ପ୍ରୟାସ ବୋଲି କୁହାଯାଉଛି। ତାଙ୍କର ଏହି ଚ୍ୟାଲେଞ୍ଜକୁ ମାନି ପିଲାମାନେ ସେମାନଙ୍କ ବାପାଙ୍କୁ "I love you" କହି ନିଜ ଭଲ ପାଇବା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହା ବାପା ପିଲା ସମ୍ପର୍କକୁ ଆଉ ଟିକିଏ ନିକଟତର କରିଛି। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହା କୌଣସି ଡ୍ୟାନ୍ସ କିମ୍ବା କମେଡି ନୁହେଁ, ବରଂ ଏକ ସୁନ୍ଦର ଚ୍ୟାଲେଞ୍ଜ ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, ଯାହାର ନାଁ ସମୟ ରାଇନା ଚ୍ୟାଲେଞ୍ଜ। କେବଳ ତିନୋଟି ଶବ୍ଦ, "I love you ବାପା"। ଏହା ଶୁଣିବାକୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାର ମୂଲ୍ୟ ଢେର ଅଧିକା। ଏହି ଶବ୍ଦ ପଛରେ ଅନେକ କିଛି ରହିଛି, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ତେବେ ଲୋକପ୍ରିୟ କମେଡିଆନ ସମୟ ରାଇନାଙ୍କ ନୂଆ ୟୁଟ୍ୟୁବ୍ ଶୋ ଷ୍ଟିଲ୍ ଆଲାଇଭ୍, ଯାହା ଗତ ଏପ୍ରିଲ 7 ତାରିଖରେ ରିଲିଜ୍ ହୋଇଥିଲା। ତେବେ ନିଜ କମେଡି ମାଧ୍ୟମରେ ସମୟ ଯୁବପିଢ଼ିଙ୍କୁ ଏକ ସମ୍ବେଦନଶୀଳ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଆମେ ଆମ ମାଆଙ୍କୁ ଭଲ ପାଉ ବୋଲି ବାରମ୍ବାର କହୁ, କିନ୍ତୁ କେବେ ବାପାଙ୍କୁ ଭଲ ପାଉ ବୋଲି ବାରମ୍ବାର କହିପାରୁ କି? ସେ ଆହୁରି ମଧ୍ୟ କହିଛନ୍ତି, ବାପାମାନେ ମାଆଙ୍କ ପରି ଆମକୁ ସମାନ ଭାବରେ ଭଲ ପାଆନ୍ତି, କିନ୍ତୁ ପ୍ରକାଶ କରିପାରନ୍ତି ନାହିଁ। ନିଜ ଭାବନାକୁ ଚାପି ରଖିଥାନ୍ତି, ଆଉ ଯାହାଫଳରେ ଆମେ ଭାବିଥାଉ କି ମା ଆମକୁ ହିଁ ଅଧିକ ଭଲ ପାଏ, କିନ୍ତୁ ତାହା ସତ ନୁହେଁ। ଆପଣମାନେ ଶିକ୍ଷିତ ପିଢ଼ି, ଆଗକୁ ଯାଆନ୍ତୁ ଏବଂ ଏହି ଅଦୃଶ୍ୟ କାନ୍ଥକୁ ଭାଙ୍ଗନ୍ତୁ। ସେପଟେ ସମୟଙ୍କ ଏହି ବାର୍ତ୍ତା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହେବା ସହିତ ଅନେକଙ୍କ ମଧ୍ୟରେ ଏହାର ପ୍ରଭାବ ଖୁବ୍ ମାତ୍ରାରେ ପଡ଼ିଛି। ତେବେ ଭାଇରାଲ ଭିଡିଓଟିକୁ ଦେଖିବା ପରେ ପିଲାମାନଙ୍କର ବାପାଙ୍କ ପାଖକୁ ଭିଡିଓ କଲ୍ ସୁଅ ଛୁଟୁଛି। କିଏ ଲଣ୍ଡନରୁ ତ ପୁଣି ଆଉ କିଏ ବାପାଙ୍କ ସାମ୍ନାରେ ବସି "I love you ବାପା" କହି ନିଜର ଭଲ ପାଇବାକୁ ପ୍ରକାଶ କରୁଛନ୍ତି। ଏହାପରେ ବାପାଙ୍କ ପ୍ରତିକ୍ରିୟା ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। କେହି କେହି ପିଲାଙ୍କ ମୁହଁରୁ ହଠାତ୍ ଏଭଳି ତିନୋଟି ମ୍ୟାଜିକ୍ ୱାର୍ଡ ଶୁଣିବା ପରେ ହସୁଛନ୍ତି ତ ପୁଣି ଆଉ କିଏ କିଛି ନ କହିପାରି ପିଲାଙ୍କୁ କୋଳାଇ ନେଉଛନ୍ତି। ବର୍ତ୍ତମାନ ଏହି ଚ୍ୟାଲେଞ୍ଜ ଏକ କଲଚର ମୋମେଣ୍ଟରେ ପରିଣତ ହୋଇଛି। ଏହା କେବଳ ଏକ ଟ୍ରେଣ୍ଡ ନୁହେଁ, ବରଂ ଏହା ବାପା ପୁଅଙ୍କ ସମ୍ପର୍କରେ ଭଲ ପାଇବାର ରଙ୍ଗ ବିଞ୍ଚିଲା ଭଳି କାମ କରୁଛି। ବାପାଙ୍କ ପ୍ରତି ପିଲାଙ୍କ ମନରେ ଭଲ ପାଇବାକୁ ଦ୍ୱିଗୁଣିତ କରିଛି। ବ୍ୟୁରୋ ଇନପୁଟ ସହ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା।